ଜିଲ୍ଲାପାଳଙ୍କ ଭୂମି ପୂଜନକୁ ଗ୍ରାମବାସୀଙ୍କ ବିରୋଧ। ପାରାଦୀପ ନିକଟବର୍ତ୍ତୀ ଭୂତମୁଣ୍ଡାଇ ଗ୍ରାମରେ ଥିବା ପାରାଦୀପ ବନ୍ଦର ଉଚ୍ଚ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ 5T ଅଧୀନରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅଧୀନରେ ଏହି ବିଦ୍ୟାଳୟକୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟ ନିମନ୍ତେ 59,78,000 ଟଙ୍କାର ଉନ୍ନତିମୂଳକ କାର୍ଯ୍ୟ ମଞ୍ଜୁରୀ ହେବା ସହିତ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ସୋମବାର ଦିନ ଏହି କାର୍ଯ୍ୟ ନିମନ୍ତେ ଭୂତମୁଣ୍ଡାଇ ପାରାଦୀପ ବନ୍ଦର ସ୍କୁଲରେ ଭୂମିପୂଜନ କରିଥିଲେ। ତେବେ ଜିଲ୍ଲାପାଳଙ୍କ ଏହି ଭୂମି ପୂଜନ କାର୍ଯ୍ୟକ୍ରମ ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ ହୋଇଥିବାରୁ ଏହାକୁ ବିରୋଧ କରିଛନ୍ତି ଭୂତମୁଣ୍ଡାଇ ସ୍କୁଲର ପୁରାତନ ଛାତ୍ର ଓ ଗ୍ରାମବାସୀ। କୌଣସି ଟେଣ୍ଡର ନ ହୋଇ ଏହି ସ୍କୁଲର କାର୍ଯ୍ୟାଦେଶ ଏରସମା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଦିଆଯିବା ଓ ସ୍ଥାନୀୟ ଲୋକ ପ୍ରତିନିଧି ପାରାଦୀପର ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଣଦେଖା କରାଯିବାକୁ ନାପସନ୍ଦ କରିଛନ୍ତି ଗ୍ରାମବାସୀ ଓ ପୁରାତନ ଛାତ୍ର। ସ୍ଥାନୀୟ ଅଞ୍ଚଳରେ କଣ୍ଟ୍ରାକ୍ଟରଙ୍କୁ ସୁଯୋଗ ନ ଦେଇ ବିନା ଟେଣ୍ଡରରେ ଏରସମା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟାଦେଶ ଦେବାକୁ ବିରୋଧ କରିବା ସହିତ ଏହି କାର୍ଯ୍ୟାଦେଶର ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟର ଟେଣ୍ଡର ଡାକିବା ସହିତ ସଠିକ୍ ଭାବରେ କାର୍ଯ୍ୟର ପରିଚାଳନା କରାନଗଲେ ଆଗାମୀ ଦିନରେ ଭୂତମୁଣ୍ଡାଇ ଗ୍ରାମବାସୀ ଓ ପୁରାତନ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରସନ୍ନ ନାୟକ, ମୁଁ ଭୂତମୁଣ୍ଡାଇ ବାସିନ୍ଦା। କାରଣ ହେଉଛି ଆମ ଜିଲ୍ଲାପାଳ ସବୁବେଳେ ଯେଉଁ କାମ କରନ୍ତି ଭଲ କାମ କରନ୍ତି, ତାଙ୍କର ଜିରୋ କରପସନ୍। କିନ୍ତୁ ଏଇଠି ବ୍ୟତିକ୍ରମ ହେଲା ଆମ ଭୂତମୁଣ୍ଡାଇ ସ୍କୁଲରେ। ବ୍ୟତିକ୍ରମ ଏହା ହେଲା ଯେ 58 ଲକ୍ଷରୁ 60 ଲକ୍ଷ ଟଙ୍କା କାମ ବିନା ଟେଣ୍ଡରରେ ଜଣେ ବାହାର ଲୋକକୁ ଦିଆହେଲା। କାମ ଭୂତମୁଣ୍ଡାଇ ଲୋକ ନାହାନ୍ତି କାମ କରିବା ପାଇଁ? ଦ୍ୱିତୀୟ କଥା ହେଉଛି ବ୍ଲକରେ 5 ଲକ୍ଷ ଟଙ୍କା କାମ ହେଲେ ଟେଣ୍ଡର ହେଉଛି, ଏଠି 58 ଲକ୍ଷ ଟଙ୍କା କାମ କ'ଣ ପାଇଁ ଟେଣ୍ଡର ହେଲାନି? ତାପରେ ଏଠି ଗୋଟେ ସ୍କୁଲର କମିଟି ଅଛି, ସେ କମିଟିକି ବି ଡକା ହେଲାନି କି ପଚରା ହେଲାନି। କାଲି ଯେତେବେଳେ ଜିଲ୍ଲାପାଳ ଆସି ନଡ଼ିଆ ବାଡ଼େଇ ଗଲେ। ଚତୁର୍ଥ କଥା ହେଉଛି ଯଦି ଜିରୋ କରପସନ୍, ଏଠି କାହା ସ୍ୱାର୍ଥରେ ବିନା ଟେଣ୍ଡରରେ ଏ କାମ ଦିଆହେଲା 60 ଲକ୍ଷ ଟଙ୍କା ଜଣେ ବାହାର ଲୋକକୁ? ଆମେ ଦାବି କରୁଛୁ ଏ କାମ ଟେଣ୍ଡର ହେଉ। ଯଦି ଟେଣ୍ଡର ନ ହେଉଛି ତାହେଲେ ଭୂତମୁଣ୍ଡାଇ ଗ୍ରାମର କେଉଁ ଲୋକଙ୍କୁ ଦିଆହେଉ। ଆଗେ ଆମେ ଦାବି କରୁଛୁ ଟେଣ୍ଡର ହେଉ। ଦ୍ୱିତୀୟ କଥା ହେଉଛି ଯେ ଇଏ ଯେଉଁ କାମ, ଯଦି ଏତେ ଲକ୍ଷ ଟଙ୍କାର କାମ ଜିଲ୍ଲାପାଳ ଆସିଲେ ବିଧାୟକଙ୍କ ଅଣଦେଖା କରାଗଲା, କାହିଁ ବିଧାୟକଙ୍କୁ ଡକା ହେଲାନି? କ'ଣ ପାଇଁ ଡକା ହେଲାନି? ଏଠି ରାଜନୀତି କ'ଣ? ଏ ତ ସ୍ୱଚ୍ଛ ଜିଲ୍ଲାପାଳ ସ୍ୱଚ୍ଛ ଜିରୋ କରପସନରେ କରୁଛନ୍ତି, ଏଠି ରାଜନୀତି କରିବାର କିଛି ନାହିଁ।
ମାନମନ୍ଦନ ମଲ୍ଲ, କୁଜଙ୍ଗ ବିଜୁ ଯୁବ ଜନତା ଦଳର ସଭାପତି। ଗତକାଲି ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇଠାରେ ଜିଲ୍ଲାପାଳ ଆସିକରି ସେଠି ଶୁଭ ଦେଇଛନ୍ତି, ଯେଉଁଟାକି ଆମର 5T ଅଣ୍ଡରରେ ଆସୁଛି ଟ୍ରାନ୍ସଫର୍ମେସନ୍ ଅଫ୍ ହାଇସ୍କୁଲର, ଯେଉଁଟାକି ଭୂତମୁଣ୍ଡାଇ ହାଇସ୍କୁଲ ସେ ଅଧୀନରେ ଯାଇଛି। ସେଥିରେ କାଲିର 58 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂ ଘରକୁ ଶୁଭ ଦିଆଯାଇଛି ଏବଂ ଜିଲ୍ଲାପାଳ ତରବରିଆ ଭାବରେ ଆସି ଏଠି ତାଙ୍କର ଶୁଭ ଦେଇକି ଯାଇଛନ୍ତି, ଯେଉଁଠିକି ଆମର ନେତା ଯିଏକି ବିଜୁ ଜନତା ଦଳର ଏଠି MLA ଅଛନ୍ତି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମହୋଦୟ, ତାଙ୍କୁ ଅଣଦେଖା କରାଯାଇଛି ଏବଂ 58 ଲକ୍ଷ ଟଙ୍କା କାମକୁ ଜିଲ୍ଲାପାଳ ମହୋଦୟ ତାଙ୍କର ଚଞ୍ଚକତା କରୁଛନ୍ତି ବୋଧେ ଆମେ ଲାଗୁଛି। ସେ ତ ସ୍ୱଚ୍ଛ ଭାବରେ କଥା କହୁଥିଲେ, କିନ୍ତୁ ଚଞ୍ଚକତା କରୁଛନ୍ତି ଯେ କି ବିନା ଟେଣ୍ଡରରେ ଦିଆଯାଉଛି, ଏଠି କାମ ଦିଆଯାଇଛି। ଏବଂ ସେ ଲୋକଟି ଘର ହେଉଛି ଏରସମା, ଏରସମାରୁ ଆସି ଏଠି କାମ କରୁଛି। ଯଦି ସେ ଏଠି ଆସିକି ଏରସମାରୁ ଆସି ଏଠି କାମ କରିବ, କାହିଁ ଆମ ଏ ଅଞ୍ଚଳରେ କ'ଣ ନାହାନ୍ତି? ଆମର ଏଇ କୁଜଙ୍ଗ କିମ୍ବା ଭୂତମୁଣ୍ଡି ଅଞ୍ଚଳରେ କ'ଣ କଣ୍ଟ୍ରାକ୍ଟର ନାହାନ୍ତି ବିନା ଟେଣ୍ଡରରେ କାମ କରିପାରିବେ? ତେଣୁ ଏଠି ଦେଖାଯାଉଛି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ତାଙ୍କ ମାନେ ଲୋକଙ୍କୁ ଏବଂ ବିଧାୟକଙ୍କୁ, ଆମ ଲୋକପ୍ରତିନିଧିଙ୍କୁ ଏଠି ଅଣଦେଖା କରିକି ରାଜନୀତି କରିବାକୁ ଚାହୁଁଛନ୍ତି। ଯଦି ରାଜନୀତି କରିବେ କରନ୍ତୁ, ଆମେ ତାଙ୍କୁ ମନା କରୁନୁ, କିନ୍ତୁ ଚାକିରି ଛାଡ଼ିକି ଆସନ୍ତୁ।
ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।